ଦୁନିଆରେ ବିଭିନ୍ନ ପ୍ରକାରର ଲୋକ ରହିଥିବା ବେଳେ ସେମାନଙ୍କର ଭିନ୍ନ ଭିନ୍ନ ପସନ୍ଦ ମଧ୍ୟ ରହୁଛି। ଆଉ କିଛି ଲୋକ ଅଜବ ଅଜବ କାମ ମଧ୍ୟ କରିଥାନ୍ତି, ଯାହାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଠିକ୍ ସେହିଭଳି ଜଣେ ଅଜବ ମହିଳା ହେଉଛନ୍ତି ମେରିବୋନ୍ ରୋଚା ମୋରସ୍, ଯିଏକି ନିଜର ବିବାହକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସାଧାରଣତଃ ପୁଅ ହେଉ କି ଝିଅ, ସମସ୍ତେ ଜଣେ ଭଲ ଜୀବନସାଥୀଟିଏ ଖୋଜିଥାନ୍ତି ଓ ବିବାହ କରିବା ପରେ ନିଜ ଫ୍ୟାମିଲିକୁ ବେଶ୍ ଖୁସିରେ ରଖିବାକୁ ଚାହିଁଥାନ୍ତି। କିନ୍ତୁ 38 ବର୍ଷିୟା ଏହି ମହିଳା ନିଜର ଅଜବ ଫ୍ୟାମିଲି ପାଇଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ମଣିଷ ବଦଳରେ କପଡ଼ାରେ ପ୍ରସ୍ତୁତ ହୋଇଥିବା କଣ୍ଢେଇକୁ ସେ ବିବାହ କରିଛନ୍ତି ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଏବେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ମଧ୍ୟ ହୋଇଛନ୍ତି, ଯାହାକୁ ନେଇ ରୋଚା ବେଶ୍ ଚର୍ଚ୍ଚାରେ ଅଛନ୍ତି। ତାଙ୍କ କହିବା ମୁତାବକ, ତାଙ୍କ ମା କପଡ଼ାରେ ଗୋଟିଏ କଣ୍ଢେଇ ତିଆରି କରିଥିଲେ, ଯାହାକୁ ସେ ବେଶ୍ ପସନ୍ଦ କରୁଥିଲେ। ତାଙ୍କ ପସନ୍ଦ ଦିନେ ତାଙ୍କୁ ପ୍ରେମରେ ପକାଇଥିଲା, ଯାହାଦ୍ୱାରା ପର ମୁହୂର୍ତ୍ତରେ ସେ ସେହି କଣ୍ଢେଇକୁ ରୀତିନୀତି ଅନୁସାରେ ବିବାହ କରିଥିଲେ ଓ ସେ କଣ୍ଢେଇକୁ ସ୍ୱାମୀ ଭାବେ ଗ୍ରହଣ କରିଥିଲେ। ଏହାପରେ ସେ ତାଙ୍କ ପ୍ରଥମ ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ ଏବଂ ବର୍ତ୍ତମାନ ସେ ତାଙ୍କର ଦ୍ୱିତୀୟ ସନ୍ତାନକୁ ଗର୍ଭରେ ଧାରଣ କରିଥିବା କହିଛନ୍ତି। ଏହା ସହିତ ତାଙ୍କ ସନ୍ତାନର ଜେଣ୍ଡର ରିଲିଫ ପାଇଁ ଏକ ପାର୍ଟିର ଆୟୋଜନ ମଧ୍ୟ କରିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ସନ୍ତାନ ବି ତାଙ୍କ ସ୍ୱାମୀଙ୍କ ଭଳି ଗୋଟିଏ କଣ୍ଢେଇ। ରୋଚାଙ୍କର ଏଭଳି ଫ୍ୟାମିଲି ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ତେବେ ରୋଚାଙ୍କର ଏଥର ଝିଅ ହେବ ବୋଲି ସେ ପାର୍ଟିରେ ସମସ୍ତଙ୍କୁ କହିଛନ୍ତି। ଏବେ ରୋଚାଙ୍କର ଏଭଳି କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।